ଯେତେ ଗ୍ୟାସ୍ ହେବ ସେତେ ମାଛ ଦୌଡ଼ିବେ ନା।
ପଡ଼ି ପଡ଼ି ବେଶୀ।
ମାଛ ପାଇଁ ଦାନା ଦିଆହେଉଛି। ଦାନା ବାସ୍ନାରେ ମାଛ ପାଗଳା। ଅରିଜିନାଲ ଦାନା ଇଏ। ଝଟା ଉପରକୁ ପକେଇବୁ, ନାଖି ରହିବ ଯେମିତି। ଆଉ ତୁ ପକେଇଦେଲୁ, ଆଉ ସେଇ ବାଉଁଶ ଟାଣିବୁ ପୁଣି ତାକୁ। ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଗୁଲ୍ ଏକ୍ସପ୍ରେସ୍ ତରଫରୁ। ତ ଆପଣଙ୍କୁ ଗତ ଭିଡ଼ିଓରେ ଦେଖାଇଥିଲି ଯେ ଆମ ଗଡ଼ିଆରେ, ଗଡ଼ିଆ ତ ନୁହେଁ, ଗୋଟେ ଛୋଟ ଖାଲ, ତା ଦେହରେ ମାଛ ପଶିବା ପାଇଁ କେଉଁଭଳି ଆମେ ତାଙ୍କୁ ଖାଦ୍ୟ ଦେଉଥିଲୁ। ତ ଆଜି ଦେଖିବା ସେ ଯେଉଁ ଦେଇଥିଲୁ ଖାଦ୍ୟ, ସେ ଆକ୍ଚୁଆଲି ତାକୁ ମାଛ ଖାଇଛନ୍ତି ନା ନାହିଁ। ଯଦି ଖାଇ ଦେଇଥାନ୍ତି ତାହେଲେ ଆହୁରି ତାଙ୍କ ପାଇଁ ଆଣିଛୁ ଆମେ ଦେବୁ, କାରଣ ଆଉ ପାଣି 8 ଦିନ ପରେ ବନ୍ଦ ହେଇଯିବ। ତ ଅବିକା ସେ 8 ଦିନ ଭିତରେ ଯଦି ଆମକୁ ମାଛକୁ ଟିକେ ଦାନା ଫାନା ଦେଇଥିବା, ତ ଟୋଟାଲ୍ ସେ ଗଡ଼ିଆରେ ମାଛ ଭଲ ପଶିଥିବେ। ତ ଅବିକା ଆମେ ଦେଖେଇବା ଯେ ମାଛ କେତେ ଖାଉଛନ୍ତି ଆଉ କେତେ ପଶୁଛନ୍ତି ଗଡ଼ିଆରେ ମାଛ। ଆସନ୍ତୁ ଦେଖିବା। ଗ୍ୟାସ୍ ହେଲାଣି, ସେ ଗ୍ୟାସ୍ ତାହେଲେ ଯେତେ ଗ୍ୟାସ୍ ହେବ ସେତେ ମାଛ ଦୌଡ଼ିବେ ନା।
ପଡ଼ି ପଡ଼ି ବେଶୀ।
ଯାହା ତାକୁ ମଝି ଦେଇଦେଇଛୁ ଭଲ କରୁଛୁ, ନହେଲେ ସେ ବିଲୁଆ ରଖିବେନି। ମୁଁ ଧରିଛି ଆଉ ଗୋଟେ। ଆକୁ ପକେଇବୁ କେମିତି?
ଅଖାରେ ବାନ୍ଧି କୁଆଡ଼େ ତା ଉପରୁ।
ଓହୋ, ଓ ସେ ନାଗି ରହିଯିବ। ହଁ, ଏପଟେ ଦଳ ଅଛି, ଯାଇପାରିବେନି ତ ପାସ୍। ମାଛ ପାଇଁ ଦାନା ଦିଆହେଉଛି। ଦାନା ବାସ୍ନାରେ ମାଛ ପାଗଳା। ଅରିଜିନାଲ ଦାନା ଇଏ, ଅରିଜିନାଲ ଦାନା ମାଛର। ଆଉ ବାସ୍ନାରେ ମାଛ ଦୌଡ଼ିବେ, 5 କିଲୋମିଟର ଦୂର ଦୌଡ଼ିବେ। ଇଏ ପାଣି ଯେତେ ବାଟ ଯିବ ମାଛ ସେତେ ବାଟରୁ ମାଛ ଆସିବେ ଆଉ ବାସ୍ନାରେ। କିନ୍ତୁ ଆକ୍ଚୁଆଲି କ'ଣ କହିଲୁ, ଇଏ ସବୁ ଗଡ଼ିଆରେ ପଡ଼ିବନି। ଯେଉଁ ଗଡ଼ିଆରେ ଗାଧୁଆ ପାଧୁଆ କରିଥିବ ସେ ଗଡ଼ିଆରେ କ'ଣ ପଡ଼ିବ? ଯେଉଁଗୁଡ଼ା ୟୁଜ୍ ନ ହେଉଥିବ ସେଗୁଡ଼ାରେ ପଡ଼ିବ। ଆଜି ଶୁକ୍ରବାର ବାର ଅଛି, ତ ମଟନ୍ କଟା ହେଉଛି, ତେଣୁ ଏଇଗୁଡ଼ା ଫ୍ରିରେ ମିଳିଯାଉଛି। ଆମେ ଯୋଜନା କରୁଛୁ ଯେତେବେଳେ ମାଛ ସରି ନାଳ ପାଣି, ଯେତେବେଳେ କେନାଲ ପାଣି ବନ୍ଦ ହେବ, ଧାନ ପାଚିବ, ସେତେବେଳେ ଗଡ଼ିଆ ବୋଇବୁ, ଦେଖିବୁ କେତେ ମାଛ ଆକୁ ଖାଇକି ଅଛନ୍ତି ଭିତରେ। ଆମ ଆଲୋକ ଜେନା ମାତିଛନ୍ତି, ଆଇଡ଼ିଆ ଦେଇଛନ୍ତି, କହୁଛନ୍ତି ଏଇଆକୁ ପକେଇଲେ ମାଛ ଭଲ ରହିବେ। ଝଟା ମଝି ପକେଇବୁ, ଝଟା ଉପରକୁ ପକେଇବୁ, ନାଖି ରହିବ ଯେମିତି। ଆଉ ତୁ ପକେଇଦେଲୁ, ଆଉ ସେଇ ବାଉଁଶ ଟାଣିବୁ ପୁଣି ତାକୁ। ଝଟା ଉପରକୁ ପକେଇଥିଲେ ସିନା, ଝଟା ଉପରକୁ ପକେଇଥିଲେ। କାହିଁକି ସେଇଠୁ ଅଛି ନା କ'ଣ? ମଝି ପଡ଼ିଗଲା। ସେ ତ ଦଳ ପାସ୍ କରି କ'ଣ ଯିବ? ଦଳ ପାସ୍ ହଁ, ଟାଣି ଟାଣି ନେଇଯିବ ମାଛ ତାକୁ।
ଭାସିବ। ଭାସିଲେ କିନ୍ତୁ ମାଛ ତାକୁ ଇଏ କରିଦେବେ, ସେଠୁ ବିଲୁଆ ଖାଇଦେବ।
ମାଛ କରୁନି ସେଟାକୁ ଖାଇକି ଟାଣି ଟାଣିକା।
ଭାସିଲାଣି ନା।
ହୁଁ, ଅରିଜିନାଲ ଖାଦ୍ୟ ଦିଆହେଲା ତାଙ୍କୁ। ଆମର ଯେମିତି ମଟନ୍ ହେଲେ ଯେଉଁଦିନ ମଜା ଟିକେ, ତାଙ୍କର ସେଦିନ ଟିକେ ଆଇଁଷ ହେଲେ ମଜା, ତାଙ୍କୁ ଆଇଁଷ ଦିଆହେଇଛି। ଆଉ